ବିଜେପି ନେତ୍ରୀ ଲେଖାଶ୍ରୀଙ୍କ ବୟାନକୁ ନେଇ ବଢୁଛି ବିରୋଧ। ଟ୍ୱିଟ୍ କରି ସମାଲୋଚନା କଲେ ବିଜେଡି ନେତା ସୌମ୍ୟରଞ୍ଜନ। କହିଲେ ଏଭଳି ଶସ୍ତା ମନ୍ତବ୍ୟ ଦିଅନ୍ତୁ ନାହିଁ ଲେଖାଶ୍ରୀ। ସୁର ରାଉତରାୟଙ୍କ ମନ୍ତବ୍ୟ, ଲେଖାଶ୍ରୀଙ୍କର ହେଲାଣି ମତିଭ୍ରମ। ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ବିକାଶ କାମର କଲେ ସମୀକ୍ଷା। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ କଲେ ଆହ୍ୱାନ। 9ଟି ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କୁ 4G mobile ବଣ୍ଟନ କାର୍ଯ୍ୟକ୍ରମର କଲେ ଶୁଭାରମ୍ଭ। ଦିଲ୍ଲୀରେ ପୁଣି ଫେରିପାରେ ଲକଡାଉନ। କରୋନା ସଂକ୍ରମଣ ବଢୁଥିବା ଅଞ୍ଚଳରେ କଟକଣା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ବିବାହରେ 200 ଲୋକ ବଦଳରେ ଏବେ ସାମିଲ ହେବେ 50 ଜଣ। ବାବୁଙ୍କ ପାଇଁ ବାଘ ଛାଲ। ରାଜଧାନୀ ଖଣ୍ଡଗିରି ଅଞ୍ଚଳରେ ଛାଲ ଜବତ ହେବା ସହିତ ଜଣକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଅଭିଯୁକ୍ତ ଡ୍ରାଇଭର କହିଲା ଜଣେ ଠିକାଦାରଙ୍କ ପାଇଁ ନେଉଥିଲେ ବାଘ ଛାଲ। ଏବଂ ସାରୁଅ ଜମି କେଳେଙ୍କାରୀ ଘଟଣା, ଇଓଡବ୍ଲ୍ୟୁରେ ହାଜର ହେଲେ ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ନିହାର ଭୂୟାଁ। 16ରେ ହୋଇଥିଲା ନୋଟିସ୍। ନମସ୍କାର, ଓଡ଼ିଶା ଦୁଇପହରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୋଧରେ ଭାରତୀୟ ଭାଷା ଆପଣାନ୍ତୁ ଅଭିଯାନ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ପୁରୀ ନେଇ ଲେଖାଶ୍ରୀଙ୍କ ବିଭ୍ରାନ୍ତିକର ଓ ଅପମାନସୂଚକ ମନ୍ତବ୍ୟ ରାଜ୍ୟ ବିରୋଧୀ।
ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରାଣପିଣ୍ଡ। ଏ 4.5 କୋଟି ଓଡ଼ିଆଙ୍କର ସେ ହେଉଛନ୍ତି ମଉଡ଼ମଣି।
ସେ ଯେଉଁଭଳି ଭାବରେ ପୁରୀକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ସେଇଭଳି ଭାବରେ ବଡ଼ଦାଣ୍ଡ ଯାଇ ପ୍ରଭୁ ଜଗନ୍ନାଥଙ୍କୁ ଭୁଲ ମାଗନ୍ତୁ, ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଭାରତୀୟ ଭାଷା ଆପଣାନ୍ତୁ ଅଭିଯାନ ପକ୍ଷରୁ କୁହାଯାଇଛି।
ଆମେ ତାଙ୍କର ଯେଉଁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପୁରୀକୁ ନେଇ ଯେଉଁ ମନ୍ତବ୍ୟ ଦେଇଛ, ଏହା କେବେ 4.5 କୋଟି ଓଡ଼ିଆ ଗ୍ରହଣ କରିବେ ନାହିଁ।
ସେହିପରି ପୁରୀ ଟାଉନ ଥାନାରେ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଏତଲା ଦାୟର କରାଯାଇଛି। ଲେଖାଶ୍ରୀ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ପୁରୀକୁ ପୁରାଇ ଦିଆଯିବ ନାହିଁ ବୋଲି ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
ହଜାର ହଜାର ବର୍ଷ ପୂର୍ବରୁ ଯୋଉ ଉତ୍କଳ ପ୍ରଦେଶ, ଯୋଉ କଳିଙ୍ଗ ଖଣ୍ଡ ହଜାର ହଜାର ବର୍ଷ ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଯେ ସେ ଯେଉଁଭଳି ଭାବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିଶ୍ୱ ନିୟନ୍ତାଙ୍କ ଶ୍ରୀକ୍ଷେତ୍ର ପୁରୀକୁ ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ତି ଏବଂ ଏ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଛନ୍ତି, ସେ ଯାଇ ସେଇ ବଡ଼ ଦାଣ୍ଡରେ ସେ କାଳିଆ ଠାକୁର ଆଗରେ ହାତକୁ ଟେକି ଭୁଲ ମାଗନ୍ତୁ, ସେ ତାଙ୍କର କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଆନ୍ଦୋଳନ ଆହୁରି ଦୁର୍ବାର ହେବ, ଆହୁରି ପ୍ରଚଣ୍ଡ ହେବ।
ଲେଖାଶ୍ରୀ ସାମନ୍ତସିଂହାର ଏକ ବିବାଦୀୟ ବୟାନ ଦେଲେ। ସେ ଆଗୁଆ ମଧ୍ୟ ଏଭଳି ବିବାଦୀୟ ବୟାନ ଦେଉଛନ୍ତି। ଯେମିତି ପୁରୀ ଭଳି ଗୋଟେ ଐତିହ୍ୟ ଜାଗା, ମହାପ୍ରଭୁ ଜଗନ୍ନାଥଙ୍କ ଜାଗା, ତାକୁ ସେ କହିଲେ ସମ୍ବିତ ପାତ୍ର ଭଳି ଗୋଟେ ଲୋକ ଯୋଗୁଁ ତାକୁ ବିଶ୍ୱ ଦରବାରରେ ଲୋକ ଚିହ୍ନିଛନ୍ତି। ଏ ସମ୍ବିତ ପାତ୍ର ବାବୁ କିଏ? ଇଏ ପୁରୀ ସହିତ କୌଣସି ପ୍ରକାର ଆଙ୍କର ସମ୍ପର୍କ ନାହିଁ। ଇଏ ଆସିଥିଲେ, ଗୋଟେ ଇଲେକ୍ସନ ଲଢ଼ିଥିଲେ, ଏଠି ଗୋଟେ ଡ୍ରାମାବାଜି କରି ଯାଇଥିଲେ। ତାଙ୍କ ଭଳି ଗୋଟେ ଲୋକ ଯୋଗୁଁ ପୁରୀ ବିଶ୍ୱ ଦରବାରରେ ଚିହ୍ନିତ, ଏହା ଏକ ନିନ୍ଦନୀୟ, ଏ ପ୍ରକାର ମନ୍ତବ୍ୟ ଏକ ନିନ୍ଦନୀୟ ଘଟଣା।
ପୁରୀ ସହରର ପରମ୍ପରା ଐତିହ୍ୟ ବିଶ୍ୱର ବ୍ରହ୍ମାଣ୍ଡରେ ପରିଚିତ। ସମ୍ବିତ ପାତ୍ର କି ଲେଖାଶ୍ରୀ ସାମନ୍ତ କି ଓଡ଼ିଶା ବିଜେପି ଦଳର କୌଣସି ଅବଦାନ ପୁରୀ ସହର ପ୍ରତି ନାହିଁ, କିନ୍ତୁ ସିଏ ଯେଉଁ ଘୃଣ୍ୟ ମନ୍ତବ୍ୟ ଦେଇଛନ୍ତି, ପୁରୀ ସହର ନାମକୁ ଯେଉଁଭଳିଆ ମାତ୍ରାରେ ତଳେ ପକାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ତା ବିରୁଦ୍ଧରେ ଆଜି ଯୁବ କଂଗ୍ରେସ ସ୍ୱର ଉତ୍ତୋଳନ କରୁଛି। ଆଗାମୀ ଦିନରେ ଯଦି ଲେଖାଶ୍ରୀ ସାମନ୍ତରାୟ ମହୋଦଧିରେ ସ୍ନାନ କରି ନିଜର ସରମୁଣ୍ଡନ କରି ମନ୍ଦିର ଚାରିପଟେ 108 ଘେରା ନ ମାରନ୍ତି, ଯୁବ କଂଗ୍ରେସ ତାଙ୍କୁ ଆଗାମୀ ଦିନରେ ପୁରୀ ସହରକୁ ପ୍ରବେଶ କରିଦେବ ନାହିଁ।
ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିବାଦୀୟ ବୟାନକୁ ନେଇ ବଢୁଛି ପ୍ରତିକ୍ରିୟା। ଲେଖାଶ୍ରୀ କହିଥିଲେ ପୁରୀକୁ ଦେଶବାସୀ କୋଲକାତାର ବୋଲି ଜାଣିଥିଲେ। ଯେତେବେଳେ ପୁରୀ ଲୋକସଭା ଆସନରୁ ସମ୍ବିତ ପାତ୍ର ନିର୍ବାଚନ ଲଢ଼ିଲେ, ସେତେବେଳେ ପୁରୀ ଓଡ଼ିଶାର ବୋଲି ଜାଣିବାକୁ ପାଇଲେ ଦେଶବାସୀ। ଲେଖାଶ୍ରୀଙ୍କ ଏପରି ବିବାଦୀୟ ବୟାନ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିରୋଧ ଦେଖିବାକୁ ମିଳିଛି। ଘଟଣାକୁ ନେଇ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅମର ପଟ୍ଟନାୟକ। ଅମର ପଟ୍ଟନାୟକ ଟ୍ୱିଟ୍ କରି କହିଛନ୍ତି, ଆଗରୁ ଜୟ ପଣ୍ଡା କହିଥିଲେ ଓଡ଼ିଶା ପାକିସ୍ତାନ ପରି, ଆଉ ଏବେ ଏକଥା। ଓଡ଼ିଶା ଓ ଜଗନ୍ନାଥଙ୍କ ପ୍ରତି ଏଟା ଅପମାନ। ଓଡ଼ିଶାର ଜନତା ବିଜେପିକୁ ପ୍ରତ୍ୟାଖ୍ୟାନ କରିବାରୁ ଓଡ଼ିଶାବାସୀଙ୍କୁ ଅପମାନ ଦେବାକୁ ଏପରି କାମ କରାଯାଉଥିବା ଟ୍ୱିଟ୍ କରିଛନ୍ତି ସାଂସଦ ଅମର ପଟ୍ଟନାୟକ। ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିବାଦୀୟ ବୟାନକୁ ପୁରୀ ସାଂସଦ ପିନାକୀ ମିଶ୍ର ବି ସମାଲୋଚନା କରିଛନ୍ତି।
ପୁରୀ କହିଲେ ପ୍ରଭୁ ଜଗନ୍ନାଥଙ୍କୁ ବୁଝାଏ। ଜଗନ୍ନାଥଙ୍କ ପରିବର୍ତ୍ତେ ତାଙ୍କର କେଉଁ ନେତାଙ୍କୁ ଯଦି ସେ ଜଗନ୍ନାଥଙ୍କ ସହିତ ତୁଳନା କରିବେ, ଏ ନିର୍ବୋଧତା ଛଡ଼ା ଆଉ କିଛି ନୁହେଁ।
କୋଉ ଉଦ୍ଦେଶ୍ୟ ରଖି ଲେଖା?
ତା ଉଦ୍ଦେଶ୍ୟ ଅତି ତେଲ ମରା କଥା, କାହାକୁ କ'ଣ ତେଲ ମାରିବା ପାଇଁ, କେଉଁ କେଉଁ ତ ପଦ ପଦବୀ ପାଇବା ପାଇଁ ଏସବୁ ତେଲ ମାରିକି ଗୋଟେ ହିନ୍ଦୁ ଧର୍ମକୁ, ହିନ୍ଦୁ ଧର୍ମର ଦେବତାଙ୍କୁ ଗୋଟେ ଅପମାନିତ କରିବା ଏବଂ ପୁରୀବାସୀଙ୍କୁ ଅପମାନିତ କରିବା ପାଇଁ ଏସବୁ କଥା କୁହାଯାଇଛି। ସେ ନିଜ ଦଳ ଭିତରେ ବୋଧେ କଥା ହେଉନାହାନ୍ତି। ପୁରୀକି ସେ ଯଦି ଜାଣିନଥିଲେ ପୁରୀ ଓଡ଼ିଶାରେ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ, ପ୍ରଧାନମନ୍ତ୍ରୀ ନ ହେଇକି ପୁରୀ ଆସିଥିଲେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ କ'ଣ ଜାଣିନଥିଲେ ପୁରୀ ଓଡ଼ିଶାରେ ବୋଲିକି? ଇଏ ଗୋଟେ ନିର୍ବୋଧତା ଷ୍ଟେଟମେଣ୍ଟ। ଏଟା କେବଳ ପୁରୀବାସୀ ନୁହନ୍ତି, ସାରା ଜଗନ୍ନାଥ ପ୍ରେମୀଙ୍କୁ ଯେଉଁମାନେ ଅଛନ୍ତି କୋଟି କୋଟି ହିନ୍ଦୁ ଧର୍ମର ଲୋକମାନେ, ଯେଉଁମାନେ ଅଛନ୍ତି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ କୁହନ୍ତୁ, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେମାନଙ୍କ ମନରେ ଗଭୀର ଆଘାତ ଦେଇଛି।
ବହୁତ ଦୁଃଖର କଥା। ପ୍ରଥମେ କୁହାଗଲା କି ଓଡ଼ିଶା ପାକିସ୍ତାନ ପରି, ଏବେ କୁହାଗଲାଣି କି ପୁରୀର ପରିଚୟ ସମ୍ବିତ ପାତ୍ର କରୁଛନ୍ତି। ସମ୍ବିତ ପାତ୍ର ସେଠାରେ ଛିଡ଼ା ହେଲା ପରେ ପୁରୀର ପରିଚୟ ସୃଷ୍ଟି ହେଲା। ଏହାଠାରୁ ଆଉ ହାସ୍ୟାସ୍ପଦ, ଦୁଃଖଦାୟକ, ଲଜ୍ଜାଜନକ କଥା କ'ଣ ହେଇପାରେ? ମହାପ୍ରଭୁ ଜଗନ୍ନାଥଙ୍କ ଧାମ ପୁରୀ, ସେଇଟା ସମସ୍ତେ ଜାଣନ୍ତି। ମହାପ୍ରଭୁ ଜଗନ୍ନାଥ ଓଡ଼ିଶାର କେବଳ ପରିଚୟ ନୁହନ୍ତି, ସାରା ଭାରତର ମଧ୍ୟ।
ଲେଖାଶ୍ରୀଙ୍କ ବୟାନକୁ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ ତାଙ୍କ ଅନୁଭବ କହିଛନ୍ତି। ସେ ବହୁ ବର୍ଷ ବାହାରେ ରହିଥିଲେ। ଯେତେବେଳେ ଲୋକ ତାଙ୍କୁ ପଚାରନ୍ତି ଓଡ଼ିଶା କୋଉଠି, ସେତେବେଳେ ସେ ଜଗନ୍ନାଥ ଧାମ ପୁରୀର ପରିଚୟ ଦେଉଥିଲେ ବୋଲି କହିଛନ୍ତି। ଏଭଳି ଶସ୍ତା ମନ୍ତବ୍ୟ ଲେଖାଶ୍ରୀ ମ୍ୟାଡାମ ଦିଅନ୍ତୁ ନାହିଁ ବୋଲି କହିଛନ୍ତି ସୌମ୍ୟରଞ୍ଜନ।
ମୁଁ ଓଡ଼ିଶାରେ ବହୁ ବର୍ଷ ବାହାରେ ରହିଥିଲି, ବନାରସ ହିନ୍ଦୁ ୟୁନିଭର୍ସିଟିରେ ପାଠ ପଢ଼ୁଥିଲି, ସେଇଠି ବହୁ ବର୍ଷ ମୁଁ ଅଧ୍ୟାପନା କରିଛି। ମୁଁ ଦେଖିଛି, ମୋ ଅନୁଭବରୁ ଲେଖାଶ୍ରୀ ମ୍ୟାଡ଼ାମକୁ କହିବାକୁ ଚାହେଁ, ଯେତେବେଳେ ଲୋକମାନେ ପଚାରନ୍ତି "आप कहाँ से आए हैं?", ମୁଁ ଯେତେବେଳେ କହେ ଓଡ଼ିଶା ସେ, ସେତେବେଳେ ସେ ମୋତେ ଓଡ଼ିଶାକୁ ମୁଁ ବାରମ୍ବାର ଏଇଥିପାଇଁ କହୁଛି, ସେଠିକା ଲୋକମାନେ ଓଡ଼ିଶା କହନ୍ତି ନାହିଁ, ଓଡ଼ିଶା କହନ୍ତି। ଓଡ଼ିଶା କେ ଓଡ଼ିଶା कहाँ है ବୋଲି ଯେତେବେଳେ ମୋତେ ପଚାରନ୍ତି, ମୁଁ ତାଙ୍କୁ ଓଲଟା କହେ ଯେ बंगाल का नीचे है। ଯେତେବେଳେ ବି ଜାଣିପାରନ୍ତି ନାହିଁ, ମୁଁ କହିଲି ଜଗନ୍ନାଥ ପୁରୀ को तो आप जानते ही होंगे। ତ ସେତେବେଳେ ମୋତେ ସେମାନେ ପରିଚୟ ପାଇଯାଆନ୍ତି, "अरे, आप पुरी धाम से आए हैं।" ଲେଖାଶ୍ରୀ ମ୍ୟାଡ଼ାମ କହୁଛନ୍ତି ସମ୍ବିତ ଭାଇ ବର୍ତ୍ତମାନ ଆମକୁ ଜଣେଇଦେଲେ। ମୁଁ ତ 30-35 ବର୍ଷ ତଳର ଅନୁଭବ କଥା କହୁଛି ଯେ ମୋତେ ସମସ୍ତେ ପୁରୀ ଧାମରୁ ଆସିଥିବା ଛାତ୍ର ବୋଲି ସେତେବେଳେ 1970 ଦଶକରେ ଜାଣିଥିଲେ। ଆଉ ଏମିତି ବର୍ତ୍ତମାନ କେମିତି 2010ରେ 50 ବର୍ଷ ପରେ କେମିତି ନୂଆ ପରିଚୟ ସମ୍ବିତ ଭାଇ ଦେଲେ, ମୁଁ ଜାଣିପାରୁନାହିଁ। ସମ୍ବିତ ବାବୁଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ସେ ଲଢ଼େଇ କରିଛନ୍ତି, ପ୍ରଥମ ଲଢ଼େଇ, ଏବଂ ସମ୍ମାନର ସହିତ ଲଢ଼ିଛନ୍ତି, ବେଶ କଡ଼ା ମୁକାବିଲା କରିଛନ୍ତି ଏବଂ ସେଥିପାଇଁ ତାଙ୍କୁ ମୁଁ ମଧ୍ୟ ଗଣତନ୍ତ୍ରର ରକ୍ଷା କବଚ ହିସାବରେ ଅଭିନନ୍ଦନ ଜଣାଉଛି। କିନ୍ତୁ ଏସବୁ କଥା ଗୁଡ଼ା କହି ଶସ୍ତା ପ୍ରଚାର କରନ୍ତୁ ନାହିଁ।
ବିଜେପି ନେତା ଖାରବେଳ ସ୍ୱାଇଁ ଲେଖାଶ୍ରୀଙ୍କ ବୟାନ ନେଇ ପ୍ରତିକ୍ରିୟା ରଖିଛନ୍ତି। ପୁରୀ ଓଡ଼ିଶାର ବୋଲି ସମସ୍ତେ ଜାଣନ୍ତି, ଏଭଳି କହିବା ଠିକ୍ ନୁହେଁ ବୋଲି କହିଛନ୍ତି ଖାରବେଳ।
ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଜଗତର ନାଥ। ତାଙ୍କୁ ବହୁତ ଲୋକ ମାନେ ସାରା ପୃଥିବୀର ଅନେକ ଜାଗାରେ ଜାଣିଛନ୍ତି। ଯେଉଁମାନେ ବିଦେଶୀ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ବି ପୁରୀ ସେଥିପାଇଁ ଆସିଥାନ୍ତି, ଗୋଟେ ଧର୍ମକ୍ଷେତ୍ର ବୋଲି। ଆଉ ତେଣୁ ସେଇଟା ଠିକ୍ ନୁହେଁ, ସେଇଟା କୁହାଯିବା ଠିକ୍ ନୁହେଁ ଯେ ଜଣେ ଲୋକ ଯୋଗୁଁ ତାକୁ ଚିହ୍ନିଲେ ତା ନୁହେଁ। କିନ୍ତୁ ସନ୍ଦୀପ ବାବୁ ଭାରତୀୟ ଜନତା ପାର୍ଟିର ଜଣେ ଅତ୍ୟନ୍ତ ଯୋଗ୍ୟ ପ୍ରତିନିଧି। ଆଉ ସେ ଭାରତୀୟ ଜନତା ପାର୍ଟିକୁ ମାନେ ଟିଭି ମାଧ୍ୟମରେ, ଗଣମାଧ୍ୟମରେ ବହୁତ ପ୍ରସିଦ୍ଧ କରେଇ ପାରିଛନ୍ତି। ଖୁବ୍ ଭଲ ଯୁକ୍ତିତର୍କ ସେ କରିପାରନ୍ତି, ବହୁତ ତଥ୍ୟ ଦେଇକି କଥା କୁହନ୍ତି। ତେଣୁ ତାଙ୍କର ବି ସୁନାମ ଅଛି।
ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଏ କଥା କହିବା ପରେ ବର୍ତ୍ତମାନ ବିଜେଡି ଟାର୍ଗେଟ କରୁଛି ଯେ ଲୋକ ପ୍ରତ୍ୟାଖ୍ୟାନ କଲା ପରେ ବିଜେପି କି ବିଜେପି ବର୍ତ୍ତମାନ ଓଡ଼ିଶା ଲୋକଙ୍କୁ ପ୍ରତ୍ୟାଖ୍ୟାନ କରିକିରି ବାଂଲା ପ୍ରେମରେ ପଡ଼ିଛି, ତେଣୁ କଲିକତା କଥା କହୁଛନ୍ତି ସେମାନେ।
ମାନେ କ'ଣ ଲେଖା ସାମନ୍ତସିଂହାର କହିଲେ ମୁଁ ଜାଣିନି।
ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି ଯେ ପୁରୀ ସମ୍ବିତ ପାତ୍ର ଛିଡ଼ା ହେଲା ପରେ ହିଁ ପୁରୀ କି ଲୋକ ଓଡ଼ିଶାର ବୋଲି ଜାଣିଲେ, ତା ପୂର୍ବରୁ ଲୋକ କଲିକତାର ବୋଲି ଭାବୁଥିଲେ।
ନାଇଁ, ମୁଁ ସେମିତି ଭାବୁନାହିଁ। ଲେଖାଶ୍ରୀ ମ୍ୟାଡ଼ାମ ହୁଏତ କହୁଥିବେ, କିନ୍ତୁ ମୁଁ ସେମିତି ଭାବୁନାହିଁ।
ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି, ଲେଖାଶ୍ରୀ ସାମନ୍ତସିଂହାର ଯଦି ଏଭଳି କଥା କହିଛନ୍ତି ତାହେଲେ ଏହା ହାସ୍ୟାସ୍ପଦ। ସେ ଏନେଇ ଦୁଃଖ ପ୍ରକାଶ କରିବା କଥା। ଜଗନ୍ନାଥ ଧାମ ଜଗନ୍ନାଥଙ୍କ ପାଇଁ ସାରା ବିଶ୍ୱରେ ପରିଚିତ, ସମ୍ବିତ ପାତ୍ରଙ୍କ ପାଇଁ ନୁହେଁ ବୋଲି କହିଛନ୍ତି ପ୍ରଦୀପ ପୁରୋହିତ।
ଲେଖାଶ୍ରୀ ସାମନ୍ତସିଂହାର ତ କହିଛନ୍ତି ଯେ ଯାହା ମୋ କଥାକୁ କାଟଛାଟ କରିକିରି ସେମାନେ ଦେଇଛନ୍ତି, ଯଦି କାଟଛାଟ କରି ଦେଇଛନ୍ତି ସେଇଟା ମିଡ଼ିଆର ଭୁଲ, ଏବଂ ଯଦି ବାସ୍ତବରେ ସେ କଥା ଉଲ୍ଲେଖ କରିଥିବେ ତାହେଲେ ମୁଁ ନିଶ୍ଚିତ ରୂପେ କହିବି ଦୁଃଖ ପ୍ରକାଶ କରିବା କଥା ଯେ ଜଗନ୍ନାଥ ମହାପ୍ରଭୁ କଲିକତାରେ ପୁରୀ ଥିଲା ବୋଲି କହିବା ହାସ୍ୟାସ୍ପଦ କଥା। କାହିଁକି ବୋଲେ ପୁରୀରେ ଜଗନ୍ନାଥ ମହାପ୍ରଭୁଙ୍କ ଧାମ ବୋଲି ଦୁନିଆର ଲୋକେ ଜାଣିଛନ୍ତି ଏବଂ କୌଣସି ବ୍ୟକ୍ତି ସହ ଜଗନ୍ନାଥ ମହାପ୍ରଭୁଙ୍କର ପୀଠ ଜଗନ୍ନାଥ ଧାମକୁ ତୁଳନା କରାଯିବା ଉଚିତ ନୁହେଁ। ଲେଖାଶ୍ରୀ ସାମନ୍ତସିଂହାର ଯଦି ଭୁଲବଶତଃ ତାଙ୍କ କଥାକୁ ଅଧା କାଟିକି ମିଡ଼ିଆ ଦେଖେଇଛି ସେଇଟା ଭୁଲ କଥା, ଏବଂ ଯଦି ପ୍ରକୃତରେ ସେ କଥା କହିଛନ୍ତି ନିଶ୍ଚିତ ରୂପେ ଯେ କେହି ବି ଦୁଃଖ ପ୍ରକାଶ କରିବା କଥା।
ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ ବି ବର୍ଷିଛନ୍ତି। ସୁର କହିଛନ୍ତି, ପ୍ରଭୁ ଜଗନ୍ନାଥ ହିମାଳୟ, ତାଙ୍କ ଆଗରେ ସମ୍ବିତ ପାତ୍ର ଧୂଳି ବି ହେବେ ନାହିଁ। ମ୍ୟାଡାମ ଲେଖାଶ୍ରୀ କାହାକୁ କାହା ସହିତ ତୁଳନା କରୁଛନ୍ତି, ତାଙ୍କର ମତିଭ୍ରମ ଘଟିଲାଣି ବୋଲି କହିଛନ୍ତି ସୁର ରାଉତରାୟ।
ସମୁଦ୍ର ପାତ୍ର ଧୂଳି ହବ କି ଜଗନ୍ନାଥଙ୍କ ଉପରେ? ଗୋଟେ ବେଙ୍ଗଲରେ ଥିଲା ପୁରୀ, ଆ ପାଇଁ ଚିହ୍ନିଲେ ଲୋକ ଜଗନ୍ନାଥଙ୍କୁ। ଆହା, କି ଶସ୍ତା କଥା! ଏତେ କ'ଣ ମୋ ଭାବ ପ୍ରଣୟ ହେଉଛୁ? ମୋ ଯୋଉଟେ ଶିକ୍ଷିତା ଝିଅ, ଆମ ଝିଆରୀ ସେ ହବ, ଗୋଟେ ଏଭଳିଆ ଷ୍ଟେଟମେଣ୍ଟ ଦେବାଟା ମୁଁ ଭାବୁଛି ଠିକ୍ ହଉନି।
ସେପଟେ ଲେଖାଶ୍ରୀଙ୍କ ବୟାନକୁ ନେଇ ବିବାଦ ପରେ ସେ କଥା ବାହାରିବାକୁ ଚେଷ୍ଟା କରିଛନ୍ତି। ଅସଲ ପ୍ରସଙ୍ଗରୁ ଧ୍ୟାନ ହଟାଇବାକୁ ପରମ୍ପରା ଓ ସଂସ୍କୃତି କଥା କହୁଛନ୍ତି ଲେଖାଶ୍ରୀ। ପ୍ରସଙ୍ଗକୁ ଏଡ଼ାଇବାକୁ ଯାଇ ଓଡ଼ିଶାର ଭାଷା ସଂସ୍କୃତି ନଷ୍ଟ ପାଇଁ କିଛି ଲୋକ ଷଡ଼ଯନ୍ତ୍ର କରୁଥିବା ସେ କହିଛନ୍ତି।
ଓଡ଼ିଶାର ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ କ୍ଷୁଣ୍ଣ କରିବା ପାଇଁକି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏବଂ କିଛି ରାଜନୈତିକ ଦଳ ଗୋଟେ ବିରାଟ ଷଡ଼ଯନ୍ତ୍ର ରଚୁଛନ୍ତି। ବିଗତ ଦିନମାନଙ୍କରେ ସେ ବ୍ରହ୍ମ ବିଭ୍ରାଟର କଥା ହଉ କି ରତ୍ନଭଣ୍ଡାର ଚାବି ହଜିବା କଥା ହଉ, ପୁଣି ମିଳିବା କଥା ହଉ, ତାପରେ ରତ୍ନଭଣ୍ଡାର ଖୋଜା ହେଲା, କିଛି ଜିନିଷ ମିଳିଲାନି ସେ କଥା ହଉ, ବଗଳା ଧର୍ମଶାଳାକୁ ବିକ୍ରି କରିକି ଆଜିକା ଦିନରେ ଉଚ୍ଚ ନ୍ୟାୟାଳୟ ଠାରୁ 23 ଜଣ ନୋଟିସ୍ ପାଇବା କଥା ହଉ ବା ରଥଯାତ୍ରାକୁ ବନ୍ଦ କରିବା କଥା ହଉ, ଏ ପଛରେ କେଉଁମାନେ ରହିଛନ୍ତି, କେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ଓଡ଼ିଶାବାସୀ ସେମାନଙ୍କୁ ବହୁତ ଭଲ ଭାବରେ ଚିହ୍ନିଛନ୍ତି। ଆଉ ଆଜିକା ଦିନରେ ଶ୍ରୀମନ୍ଦିରକୁ ବି ବନ୍ଦ ରଖାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଶ୍ରଦ୍ଧାଳୁମାନେ କରିପାରୁନାହାନ୍ତି। କୋଭିଡ କଟକଣାର ବାହାନା ଦେଇକିରି ରାଜ୍ୟ ସରକାର ପୁରୀ ଶ୍ରୀମନ୍ଦିର ଭଳି ବିଶ୍ୱ ପ୍ରସିଦ୍ଧ ସ୍ଥଳୀକୁ ବନ୍ଦ ରଖିଛନ୍ତି। ଯେତେବେଳେ ଦେଶବ୍ୟାପୀ ସବୁ ଜାଗାରେ ମନ୍ଦିର, ମଠ, ଅନ୍ୟ ଧାର୍ମିକ ଅନୁଷ୍ଠାନ ଖୋଲିଲାଣି, କୋଭିଡ କଟକଣା ମାନି କ'ଣ ପାଇଁକି ପୁରୀ ମନ୍ଦିର ଖୋଲା ନ ଯାଇପାରିବ, ଇଏ ଆମକୁ କିଛି ବୁଝା ପଡ଼ୁନାହିଁ।
ମାଲକାନଗିରିର ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହିତ କଥା ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶର ବାର୍ତ୍ତା ଦେଇଛନ୍ତି। ଏଥିସହିତ 9ଟି ପଞ୍ଚାୟତର ପ୍ରତ୍ୟେକ ବ୍ୟକ୍ତିଙ୍କୁ 4G mobile phone ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱାଭିମାନ ଅଞ୍ଚଳରେ 4G mobile tower ହୋଇଥିବା ବେଳେ 4G ସୁବିଧା ସହିତ ଆଉ 3ଟି ଟାୱାର କରିବାକୁ ଯୋଜନା ରହିଛି। ଏଥିସହିତ ସ୍ୱାଭିମାନ ଅଞ୍ଚଳର ସବୁ ପରିବାରକୁ ରାଜ୍ୟ ସରକାର ମାଗଣାରେ ସ୍ମାର୍ଟ ଫୋନ୍ ଯୋଗାଇ ଦେବେ। ଏହାଦ୍ୱାରା ପିଲାଙ୍କ ପାଠପଢ଼ାରେ ସୁବିଧା ହେବ। ଏଥିସହିତ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରି ଆସିବାକୁ ସେ ଅନୁରୋଧ କରିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ଶିକ୍ଷାଠାରୁ ଆରମ୍ଭ କରି ଜୀବିକା, ସ୍ୱାସ୍ଥ୍ୟସେବା, ଯୋଗାଯୋଗ, ପିଇବା ପାଣି ଆଉ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଉଛି।
ଖୁସିର କଥା, ସ୍ୱାଭିମାନ ଅଞ୍ଚଳରେ 4ଟି ମୋବାଇଲ ଟାୱାର ହୋଇଥିବା ବେଳେ 4G ସୁବିଧା ସହ ଆଉ 3ଟି ଟାୱାର କରିବାକୁ ଆମର ଯୋଜନା ରହିଛି। ସେଥିପାଇଁ ଭାରତ ଇନଫ୍ରାଟେଲ ପ୍ରାଇଭେଟ ଲିମିଟେଡକୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଘୋଷଣା କରିଛି ଯେ ସ୍ୱାଭିମାନ ଅଞ୍ଚଳର ସବୁ ପରିବାରକୁ ରାଜ୍ୟ ସରକାର ସ୍ମାର୍ଟଫୋନ୍ ଯୋଗାଇ ଦେବେ। ଆଜି ଏହି ମୋବାଇଲ ବଣ୍ଟନ ଆରମ୍ଭ କରି ମୁଁ ବହୁତ ବହୁତ ଖୁସି। ଏହା ଆପଣମାନଙ୍କୁ ଆହୁରି ଭଲ ଭାବରେ ଅନ୍ୟ ଅଞ୍ଚଳ ସହ ଯୋଡ଼ି ପାରିବ। ପିଲାମାନଙ୍କ ପାଠ ପଢ଼ାରେ ସୁବିଧା ହେବ। ଏହି ଅବସରରେ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ କାଡରମାନଙ୍କୁ ମୁଁ ଅନୁରୋଧ କରିଛି ଯେ ସେମାନେ ହିଂସା ଛାଡ଼ି ମୁଖ୍ୟ ଧାରାକୁ ଫେରି ଆସନ୍ତୁ ଏବଂ ବିକାଶ କାମକୁ ଆଗାଇ ନେବାରେ ସହଯୋଗ କରନ୍ତୁ। ସ୍ୱାଭିମାନ ଅଞ୍ଚଳ ସବୁବେଳେ ମୋ ହୃଦୟରେ ରହିଛି। ଏ ଅଞ୍ଚଳକୁ ରାଜ୍ୟ ସରକାର ଏକ ଆଗୁଆ ଅଞ୍ଚଳ ଭାବରେ ଗଢ଼ି ତୋଳିବା ପାଇଁ ମୁଁ ଉଦ୍ୟମ ଜାରି ରଖିଛି।
ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଭିମାନ ଅଞ୍ଚଳର ଜନତାପାଇଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିକାଶର ବାର୍ତ୍ତା ଦେଇଥିଲେ ମୁଖ୍ୟମନ୍ତ୍ରୀ। 7917 ପରିବାରକୁ 4G mobile ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଭିମାନ ଅଞ୍ଚଳରେ ବିକାଶ ଧାରା ଆଗକୁ ଜାରି ରହିବା ସହିତ ନୂଆ ରାସ୍ତା, ମୋବାଇଲ ଟାୱାର, ଆବାସ ଯୋଜନା ମାଧ୍ୟମରେ ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। କାର୍ଯ୍ୟକ୍ରମରେ ଲାଲଗଡ଼ର ମଲାଲା କୁଷ୍ମଣୀ ଖିଲଙ୍କ ସହିତ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରି ତାଙ୍କ କାମକୁ ପ୍ରଶଂସା କରିଥିଲେ।
ଆମର ଇଲେକ୍ଟ୍ରୋନିକ୍ସ ଏବଂ IT department ତରଫରୁ ବିଗତ ଦିନରେ ଅନୁରୋଧ କରାହେଇଥିଲା ବିଭିନ୍ନ ଯେଉଁମାନେ ସେବା ସଂସ୍ଥାନକାରୀ ଅଛନ୍ତି, ତାହାଦ୍ୱାରା ଆଜି ଏ ଅଞ୍ଚଳର ଛାତ୍ରଛାତ୍ରୀ, ଯୁବବନ୍ଧୁ ଯେଉଁମାନେ ଡିଜିଟାଲି ଡିସକନେକ୍ଟେଡ଼ ଥିଲେ, ସେମାନେ ଆଜି ସମସ୍ତଙ୍କ ସହିତ ବାହ୍ୟ ରାଜ୍ୟ ଏବଂ ବାହ୍ୟ ଦେଶ, ସାରା ପୃଥିବୀ ସହିତ ସେମାନେ କନେକ୍ଟେଡ଼ ଅଛନ୍ତି।
କୋଭିଡ ଆମକୁ ଗୋଟେ ଚ୍ୟାଲେଞ୍ଜ ଦେଇଥିଲା କି जो ଫଳରେ ଆମର ସବୁ ସ୍କୁଲ କଲେଜ ସବୁ କ୍ଲୋଜ୍ ହେଇଯାଇଥିଲେ, ସବୁ ଅନଲାଇନ୍ ମୋଡ଼ରେ ପଢ଼ୁଥିଲେ। କିନ୍ତୁ ଏ ଅଞ୍ଚଳ ମାନେ ଯେହେତୁ ଏଠି କନେକ୍ଟିଭିଟି ନଥିଲା, ସେମାନେ ପଢ଼ି ପାରୁନଥିଲେ, ତାର କ୍ଲାସେସ୍ ଆଟେଣ୍ଡ କରିପାରୁନଥିଲେ। ଏବେ ଯେଉଁ 4G services, ଯେଉଁ 5G service ଆସିଲା ପରେ ସେ ସମସ୍ତେ ନିଶ୍ଚୟ ଇଏ ପାଠ ପଢ଼ିପାରିବେ और ଆଗକୁ ବି ବଢ଼ିପାରିବେ।
ଏ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଖୁସିର କଥା କି ଗୋଟେ ଐତିହାସିକ ଦିନ ବେଳେ ଏଇଠି ଆମର ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ସେ ଆମ ଅଞ୍ଚଳର ଟାୱାର ଆଉ ମୋବାଇଲର ଯେଉଁ ବଣ୍ଟନ ଆରମ୍ଭ କରିଛନ୍ତି, ସେଟାକୁ ନେଇକି ମୁଁ ଭାବୁଛି କି ଏ ସେବା ଆମକୁ ଏ ଏରିଆର ଲୋକମାନଙ୍କ ପାଇଁ ବହୁତ ଭଲ ମାନେ ଚେଞ୍ଜ ଗୋଟେ ରହିବ। ଯେମିତି ଗୁରୁପ୍ରିୟା ସେତୁ ହେଇଥିଲା, ସେଇଭଳି ଇଏ ବି ଗୋଟେ ଚେଞ୍ଜ ମେକର ରହିବ।
ଆଗରେ ଟାୱାର ନ ରହିଥିଲା, ବେଶୀ ହଇରାଣ ହେଇଥିଲୁ। ଏବେ ନବୀନ ଡକରାକେ ଟିଭିରେ ଦେଖିଲୁନି, ଏବେ ଖୁସି ହେଇଲୁ। ଏବେ ଅସୁବିଧା ହେଲେ ଟିଭି ଫୋନ୍ ଫାନ୍ କରବାକେ ହଇଲା। ଏବେ ରୋଡ଼ ରାସ୍ତା ହେଲା, ଗାଡ଼ି ଫାଡ଼ି ଛାଡ଼ିଲାନି, ବ୍ରିଜ ବାନ୍ଧିଲା ନବୀନ ଡକରା, ତାକୁ ବହୁତ ଖୁସି। ହଁ, ଫୋନ୍ ଦେଲେ ପିଲାମାନେ ପାଠ ପଢ଼ି ପାରିବେ ଆଉ ଯାହା ସହିବାକେ ହେଲା। ହଁ, ଖୁସି ଏକା ଅଛୁ।
ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀରେ କରୋନାର ପ୍ରକୋପ ବଢ଼ିବାରେ ଲାଗିଛି। ପ୍ରଭାବିତ ଅଞ୍ଚଳରେ ପୁଣି ପ୍ରତିବନ୍ଧକ ଲଗାଇବାକୁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏଥିସହିତ ଦିଲ୍ଲୀରେ ବାହାଘର ସମୟରେ ଦିଆଯାଇଥିବା ରିହାତିକୁ ପ୍ରତ୍ୟାହାର କରିନିଆଯାଇଛି। ସମାରୋହରେ ଏବେ 200 ଲୋକଙ୍କ ବଦଳରେ ମାତ୍ର 50 ଜଣ ସାମିଲ ହୋଇପାରିବେ। ଏହାଛଡ଼ା ଦିଲ୍ଲୀର ଜନଗହଳିପୂର୍ଣ୍ଣ ବଜାରକୁ ଅସ୍ଥାୟୀ ଭାବରେ ବନ୍ଦ କରିବାକୁ ଅନୁମତି ମାଗିଛନ୍ତି କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିଲ୍ଲୀର ସରକାରୀ ଓ ବେସରକାରୀ ହସ୍ପିଟାଲରେ ପର୍ଯ୍ୟାପ୍ତ ସଂଖ୍ୟାରେ ବେଡ୍ ରହିଛି, କିନ୍ତୁ କମ୍ ଆଇସିୟୁ ବେଡ୍ ରହିଛି। ଏଥିପାଇଁ କେନ୍ଦ୍ର ସହାୟତା ଦେଇଛି। କିଛି ଲୋକ ସାମାଜିକ ଦୂରତା ଓ ମାସ୍କ ପିନ୍ଧୁନଥିବାରୁ ଏନେଇ ସତର୍କ କରାଇଛନ୍ତି ଅରବିନ୍ଦ କେଜରିୱାଲ।
एक प्रस्ताव केंद्र सरकार को भेजा जा रहा है कि केंद्र सरकार ने पिछली बार जो गाइडलाइंस जारी किए थे उसमें उन्होंने कहा था कि कोई भी राज्य सरकार अगर किसी भी लोकल लेवल पे, छोटे लेवल पे भी अगर कहीं कोई लॉकडाउन लगाना चाहती है तो उसे केंद्र सरकार की परमिशन लेनी पड़ेगी। तो एक जनरल प्रस्ताव केंद्र सरकार की अप्रूवल के लिए भेजा जा रहा है कि अगर कहीं पे, अब दिवाली ख़त्म हो गई है, हम उम्मीद करते हैं कि बाज़ारों के अंदर जो इतनी ज़्यादा भीड़ थी वो भीड़ कम हो जाएगी और हमें ज़रूरत नहीं पड़ेगी। लेकिन अगर ज़रूरत पड़े और सारी कोशिशों के बावजूद भी अगर किसी बाज़ार में हम देखते हैं कि सोशल डिस्टेंसिंग और मास्क का पालन नहीं किया जा रहा और वो एरिया एक तरह से लोकल कोरोना हॉटस्पॉट बन सकता है, तो उस वहाँ पे बाज़ार को कुछ दिनों के लिए एहतियात के तौर पे बंद करने की इजाज़त दिल्ली सरकार को दी जाए, ऐसा प्रस्ताव अभी केंद्र सरकार को भेजा जा रहा है। इसके लिए भी मैंने एलजी साहब की परमिशन के लिए अभी लिख दिया है।
ଧାରଣାରେ ଓପିଜିସି କର୍ମଚାରୀ ଓ ଅଧିକାରୀ ସଂଘ ବିଭିନ୍ନ ଦାବି ନେଇ ଦୀର୍ଘଦିନ ଧରି କଳା ବ୍ୟାଚ୍ ପିନ୍ଧି ନୀରବ ପ୍ରାର୍ଥନା କରିବା ପରେ ଏବେ ଅଫିସ ଆଗରେ ଧାରଣାରେ ବସିଛନ୍ତି ଉଭୟ ଅଧିକାରୀ ଆଉ କର୍ମଚାରୀ। ଝାରସୁଗୁଡ଼ା ବନହରପାଲି ସ୍ଥିତ ଓପିଜିସିର ଅଧିକାରୀ ଓ କର୍ମଚାରୀମାନେ ଧାରଣା ଦେଇଛନ୍ତି। ଝାରସୁଗୁଡ଼ା ଭୁବନେଶ୍ୱର ଅଫିସ ଆଗରେ ଧାରଣା ଦେଇଛି ଓପିଜିସି କର୍ମଚାରୀ ସଂଘ। ସପ୍ତମ ବେତନ ଅନୁଯାୟୀ ଦରମା ପ୍ରଦାନ, ସମାନ କାମକୁ ସମାନ ଦରମା, ସରକାରଙ୍କ ପେନ୍ସନ ଯୋଜନା ଅନୁସାରେ ଓପିଜିସି କର୍ମଚାରୀଙ୍କ କ୍ଷେତ୍ରରେ ପେନ୍ସନ ଯୋଜନା କାର୍ଯ୍ୟକାରୀ, ଅବସରପ୍ରାପ୍ତ କର୍ମଚାରୀଙ୍କୁ ମେଡିକାଲ ପଲିସିରେ ସମ୍ପ୍ରସାରଣ କରିବା ସହିତ ଏଇଏସ୍ କର୍ମଚାରୀଙ୍କ ରିସୋର୍ସ ସେୟାରିଂକୁ ବନ୍ଦ କରିବାକୁ ଦାବି ହୋଇଛି। ଦୀର୍ଘଦିନ ଧରି ବିଭିନ୍ନ ବିଭାଗରେ କର୍ମଚାରୀଙ୍କର ପ୍ରମୋସନ ବନ୍ଦ ରହିଛି, ତେଣୁ ସେହି ପ୍ରମୋସନ ଲାଗୁ କରିବାକୁ ଦାବି କରିଛି ସଂଘ। ଏଥିସହିତ ଏଇଏସ୍ କମ୍ପାନୀରେ କାମ କରୁଥିବା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଗତ ଫେବୃଆରୀ 25 ତାରିଖରୁ କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଥିଲେ। ନିଜର ଦାବି ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କୁ ମଧ୍ୟ ଜଣାଇଥିଲେ। ହେଲେ କିଛି ସମାଧାନ ବାଟ ନ ବାହାରିବାରୁ ଏବେ ଧାରଣାକୁ ଓହ୍ଲାଇଛି ଓପିଜିସି କର୍ମଚାରୀ ସଂଘ।
ଆମେ ଚାହୁଁଛୁ ଏଇଏସ୍ର ଯେଉଁ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ଓପିଜିସିକୁ ଲୁଟ୍ କରିଛନ୍ତି ସେମାନଙ୍କୁ ଗିରଫ କରାଯାଉ ଏବଂ ସେମାନଙ୍କୁ ଓପିଜିସିରୁ ବହିଷ୍କାର କରାଯାଉ। ଆମର ଏଇଟା ହେଉଛି ମୁଖ୍ୟ ଦାବି। ଏବଂ ଯେଉଁମାନେ ଦୁର୍ନୀତିଗ୍ରସ୍ତ ହେବେ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ଇନକ୍ୱାରି କରାଯାଉ। ଓପିଜିସି କ୍ୟାଡରରୁ ରେଜିଗ୍ନେସନ୍ ଦେଇ ଏମ୍ବିଏସ୍ରେ ଯେଉଁମାନେ ରହିକି ଓପିଜିସିକୁ ଲୁଟ୍ କରୁଛନ୍ତି ସେମାନଙ୍କୁ ବି ଦେବା ଦରକାର।
ଆମର ବିଭିନ୍ନ ପ୍ରକାର ଦାବି ଭିତରେ ମୁଖ୍ୟ ଦାବି ହେଉଛି ଦୁଇଟି ଇନକ୍ରିମେଣ୍ଟ, ପେନସନ, ରିଟାୟାରମେଣ୍ଟ ପରେ ହେଲ୍ଥ ଇନ୍ସୁରାନ୍ସ, ବିଭିନ୍ନ ପ୍ରକାର ଦାବି ନେଇ ଆମେ ବିଭିନ୍ନ ପ୍ରକାର ଫରମରେ ମ୍ୟାନେଜମେଣ୍ଟକୁ ବାରମ୍ବାର ଚିଠି ଦେବା ସତ୍ତ୍ୱେ, ଗଭର୍ଣ୍ଣମେଣ୍ଟକୁ ଚିଠି ଦେବା ସତ୍ତ୍ୱେ ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ଆମର କିଛି କାମ କରୁନାହାନ୍ତି।
ବାବୁଙ୍କ ପାଇଁ ବାଘଛାଲ। ରାଜଧାନୀରୁ ବାଘଛାଲ ରାକେଟ୍ ଧରାପଡ଼ିବା ପରେ ଅଭିଯୁକ୍ତ ପ୍ରତିକ୍ରିୟା ରଖିଛନ୍ତି। ଅଜିତ ଦାସ ନାମକ ଜଣେ ଠିକାଦାରଙ୍କ ପାଇଁ ବାଘଛାଲ ନେଉଥିଲେ। ଅଭିଯୁକ୍ତ ଜଣକ ହେଉଛନ୍ତି ଡ୍ରାଇଭର। ଏଥିରେ ଅନ୍ୟ ଜଣେ ଡ୍ରାଇଭରଙ୍କ ସମ୍ପୃକ୍ତି ରହିଥିବା ମଧ୍ୟ ସେ କହିଛନ୍ତି। ଖଣ୍ଡଗିରି ଅଞ୍ଚଳରୁ ବାଘଛାଲକୁ ଜବତ କରି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତେବେ କଲରାପତରିଆ ବାଘ ଛାଲକୁ 3 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଡିଲ୍ ହୋଇଥିଲା। ବାଘ ଛାଲ ବିକ୍ରି ଘଟଣାରେ ଜଣକୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। ବାଘଟିକୁ ଗୁଳି କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତ ବାଘଟିର ବୟସ 5ରୁ 7 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଏହା ପଛରେ କୌଣସି ର୍ୟାକେଟ୍ କାମ କରୁଛି କି ନାହିଁ ଅଧିକ ପଚରାଉଚରା ଚଳାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍।
ବାବୁ ନା ଅଜିତ ଦାସ ନେଇଥାନ୍ତେ। ସେ କ'ଣ କରେ କି ମୁଁ ସେ ଜମିବାଡ଼ି ବେପାର ନାଇଁ, ସେ ମୁଁ ମଧ୍ୟ ଦ୍ୱିତୀୟ ଜଣ ଲୋକ ଥିଲି। ମୁଁ 3 ଲକ୍ଷ ଟଙ୍କାର କଥାବାର୍ତ୍ତା ସେ।
ଗତକାଲି ଗୋଟେ ଗୁପ୍ତ ତଥ୍ୟ ଆମର STF team ପାଇଲେ। ସେଇ ତଥ୍ୟ ଅନୁସାରେ ତାକୁ ଭେରିଫାଏ କରିବା ପାଇଁ ଗଲେ। ତାପରେ ଏଇ ଭୁବନେଶ୍ୱର ଉପକଣ୍ଠରେ ଗୋଟେ ଲୋକ କିଛି ଲୋକଙ୍କ ସାଙ୍ଗରେ ଡିଲ୍ କରୁଥିବା ସମୟରେ ସେ ଧରା ପଡ଼ିଲା। ତା ସାଙ୍ଗରେ ଗୋଟେ କଲରା ପତରିଆ ବାଘର ଛାଲ ବି ମିଳିଲା। ତାକୁ ଆମେ ସିଜ୍ କରିଛୁ। ଗତକାଲି ଗୋଟେ କେସ୍ ବି କରିଛୁ, ତାକୁ ଆରେଷ୍ଟ କରିଛୁ ଏବଂ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ୟା ପଛରେ ଆଉ କିଏ କ'ଣ ଅଛି ସେ ତଥ୍ୟ ବାହାରିବ, ସେ ଅନୁସାରେ ଆମର ଇନଭେଷ୍ଟିଗେସନ୍ ଆଗେଇବ।
କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ହାତରେ ବାଘ ଛାଲର ନେଟୱାର୍କ ଏବଂ ଏ ହେଉଛି ସେ ବାଘ ଛାଲ ଯେଉଁଠିକି ଗୋଟେ ବାଘକୁ ଗୁଳି କରି ଶିକାର କରାଯାଇଛି ଏବଂ ତାପରେ ମାଫିଆମାନେ ବିଭିନ୍ନ ଜିଲ୍ଲା ଦେଇକି ଭୁବନେଶ୍ୱରରେ ଆସି ପହଞ୍ଚନ୍ତି, ଯାହାକି ଭୁବନେଶ୍ୱରର ବରମୁଣ୍ଡାସ୍ଥିତ କାଳୀ ମନ୍ଦିରରୁ ପାଖରୁ ଜଣେ ବ୍ୟକ୍ତିକୁ ଗିରଫ କରାଯାଇଛି, ଯେଉଁ ବ୍ୟକ୍ତି ପାଖରୁ ଏ ବାଘ ଛାଲଟିକୁ ଜବତ କରାଯାଇଛି। ଏବଂ ପ୍ଲାନିଂ ଥିଲା ଏ ବାଘ ଛାଲଟିକୁ ଜଣେ ବାବୁଙ୍କୁ ଗିଫ୍ଟ ଦେବା ପାଇଁ। ଏବଂ ଯେଉଁ ବ୍ୟକ୍ତି ଜଣଙ୍କୁ ଗିରଫ କରାଯାଇଛି ତାଙ୍କ ଘର ହେଉଛି ମୟୂରଭଞ୍ଜ ଅଞ୍ଚଳରେ ଏବଂ ମୟୂରଭଞ୍ଜ ଜିଲ୍ଲାର ସେ ବ୍ୟକ୍ତି ଭୁବନେଶ୍ୱର କେମିତି ପହଞ୍ଚିଲେ? ଏକ ପ୍ରତିଷ୍ଠିତ ସଂସ୍ଥାର ସେ ଡ୍ରାଇଭର ଅଛନ୍ତି ଏବଂ ତାଙ୍କ ବାବୁଙ୍କୁ ଖୁସି କରିବା ପାଇଁ ଏ ବାଘ ଛାଲଟି ସେ ଆଣିଥିଲେ ଏବଂ ସେଥିପାଇଁ କି ପାଖାପାଖି 3 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିଲ୍ ହେଉଥିଲା ଏ ବାଘ ଛାଲର। ଏବଂ ଠିକ୍ ସେହି ସମୟରେ ଏସ୍ଟିଏଫ୍ର କର୍ମଚାରୀମାନେ ସେଠାରେ ପହଞ୍ଚିଥିଲେ ଏବଂ ବାଘ ଛାଲକୁ ଜବତ କରିଥିଲେ। ଯେଉଁ ବ୍ୟକ୍ତିକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ସେ ବ୍ୟକ୍ତି ଜଣକ ଭୁବନେଶ୍ୱରରେ କେମିତି ପହଞ୍ଚିଲେ? କେତେଜଣ ବ୍ୟକ୍ତି ମୟୂରଭଞ୍ଜରୁ ଭୁବନେଶ୍ୱର ପହଞ୍ଚିଥିଲେ? ଯେହେତୁ ତାଙ୍କ ଘର ମୟୂରଭଞ୍ଜ ଅଞ୍ଚଳରେ, ସେ ମୟୂରଭଞ୍ଜରେ ରହୁଥିଲେ ନା ଅନ୍ୟ କେଉଁଠି ରହିକି ନେଟୱାର୍କ ଚଲାଉଥିଲେ? ଏସ୍ଟିଏଫ୍ ପାଖାପାଖି 10ରୁ ଅଧିକ ବାଘ ଛାଲ ବର୍ତ୍ତମାନ ସୁଦ୍ଧା ଜବତ କରିସାରିଲାଣି। ତେବେ ବନ ବିଭାଗକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ କାମ ବନ ବିଭାଗ କରିବା କଥା ସେ କାମ ଏସ୍ଟିଏଫ୍ କରୁଛି। ବଣ ଭିତରେ ଜଙ୍ଗଲ ଭିତରେ ବେଧଡ଼କ ଭାବରେ କିଭଳି ଭାବରେ ବାଘକୁ ଶିକାର କରାଯାଉଛି ତାର ଟେର ପାଉନି ବନ ବିଭାଗ ଏବଂ ତାକୁ ଏସ୍ଟିଏଫ୍ର ପର୍ଦ୍ଦାଫାଶ ହେଇଛି, ଯାହା ଗୋଟେ ବହୁତ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ। କିନ୍ତୁ ଜଙ୍ଗଲରେ ଜନ୍ତୁ କେତେ ସୁରକ୍ଷିତ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କେବଳ ବାଘ ଛାଲ ନୁହେଁ, ବିଭିନ୍ନ ସମୟରେ ହାତୀ ଦାନ୍ତ ମଧ୍ୟ ଜବତ କରାଯାଇଛି, ବିଭିନ୍ନ ସମୟରେ ଶିକାର ବଢ଼ୁଛି ଏବଂ ଗୋଟେ ଜଙ୍ଗଲରେ ଆମ ପଶୁମାନେ କେତେ ସୁରକ୍ଷିତ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ବଡ଼ କଥା ହେଉଛି ସେ ବାବୁ ଜଣକ କିଏ, ତାଙ୍କ ତଦନ୍ତ ଘେରକୁ ଅଣାଯିବ କି, ଏବଂ ଯେଉଁ ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ସେ ବ୍ୟକ୍ତିଙ୍କର କେତେ ଲୋକଙ୍କ ସହିତ ସମ୍ପର୍କ ରହିଛି ଏବଂ ଏ ନେଟୱାର୍କ ର ପର୍ଦ୍ଦାଫାଶ ସେତେବେଳେ ହେବ ଯେତେବେଳେ ବ୍ୟକ୍ତିଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ପଚରା ଉଚରା କରାଯିବ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।